Back to another vlog. ଆଉ ଆଜିର ଭ୍ଲଗ୍ରେ ଆମେ ଟିକେ ଏବେ ବାହାରୁଛୁ, ଯିବୁ ମାର୍କେଟ। ଡୁଡୁ ଆଉ ମୁଁ ମାର୍କେଟ ଯାଇକି ଆମର ଟିକେ ବହୁତ କାମ ଅଛି। ଆଉ କ'ଣ କ'ଣ କରୁଛୁ ମାର୍କେଟରେ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ ଆଜି କେଉଁ ଟାଇପ୍ର ଖରା ହେଇଛି, ବହୁତ ଜୋର ଖରା ହେଇଛି। ଆଉ ଏବେର ଟାଇମ୍ ହେଇଗଲାଣି ସେଇ 10:30 ପାଖାପାଖି ହେଇଗଲାଣି। ଆଉ ଆମେ ଯାଉଛୁ ମାର୍କେଟ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ମାର୍କେଟ। ତ ଆମେ ଏବେ ଆସି ପହଞ୍ଚିଲୁ ଜନସେବା କେନ୍ଦ୍ରରେ। ଆଉ ଡୁଡୁର ଏଇଠି ଟିକେ ଆଧାର କାର୍ଡ଼ ନେବାର ଅଛି, ତାର କରେକ୍ସନ୍ ପାଇଁ ଦିଆହେଇଥିଲା। ସୋ ଏଇଠୁ ନେଇକି ଯିବା। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆମ ଗାଡ଼ି ସେଇଠି ରଖା ହେଇଛି। ଚାଲନ୍ତୁ ଦେଖିବା ଡୁଡୁର ଆଧାର କାର୍ଡ଼ ହେଇଛି ନା ନାହିଁ। ଦେଖନ୍ତୁ ମୋର ଅବସ୍ଥା କେମିତି ଖରା ପାଇଁ। ଆକ୍ଚୁଆଲି ବହୁତ ଜୋର ଖରା ହେଉଛି ଆଜି, ସେଥିପାଇଁ ଏମିତି ଗେଟଅପ୍ରେ ଆସିବା ପାଇଁ ପଡ଼ୁଛି। ଆଉ ଡୁଡୁ ଯାଇଛି ଭିତରକୁ ଆଣିବା ପାଇଁ, ଆଉ ୱେଟ୍ କରିବାକୁ ପଡ଼ିବ ତାକୁ। ଆମର ଏବେ ସରିଗଲା, ମାନେ ଏଇଠୁ କାମ ସରିଲା, ଆଉ ଗୋଟେ ଜାଗାକୁ ଯିବୁ। କିନ୍ତୁ ଏଇଠି ଯାହା କାମ ହେବାର ଥିଲା ହେଇପାରିଲାନି। ତାର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ଆସିନି, ପୁଣି ଆଉ 4-5 ଦିନ ପରେ ଆସିବାକୁ ଯିବ। ଦେଖିପାରୁଥିବେ କେଉଁ ପ୍ରକାର ଖରା ହେଉଛି, ଆଜି ବହୁତ ଜୋର ଖରା ହେଉଛି। ଚାଲ ଯିବା, ଏବେ ଯିବା ମୋ ଫୋନ୍ ପାଇଁ ଗୋଟେ ନୂଆ କଭର୍ ଆଣିବା। ଆକ୍ଚୁଆଲି ମୋ ଫୋନ୍ର କଭର୍ଟା ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଏଇଠି ତା ଡକୁମେଣ୍ଟ ଗୁଡ଼ାକ ରଖିଦେଉଛି। ମୋତେ ବି ଆଜି ଫର୍ମ ପକାଇବାର ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି।
କେତେ ଦିନ ମଡେଲ?
2 ବର୍ଷ ହବ।
ହଁ।
2 ବର୍ଷ ହବ।
2020? 2020?
ନାଇଁ, ଖାଲି 20। ବନ୍ଦ କରିଦେଉଛି ନା ସିଟି ଜେରକ୍ସ ପାଇଁ ବନ୍ଦ କରିଦିଅ। 30। ଆପଣ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ଆମେ ମାସ୍କ କିଣିବା ପାଇଁ ଆସିଛୁ। ହେଇଗଲା, ଚାଲ ଯିବା। ଏବେ ପୁଣି ମାସ୍କ ଲଗେଇବା ପାଇଁ କୁହାଗଲାଣି, ତ ମାସ୍କ କିଣିଦେବା। ସେ କହୁଛନ୍ତି କି ତାଙ୍କ ମାସ୍କ ବେଷ୍ଟ ଅଛି। ଆଉ ଆଜି ବହୁତ ଜୋରେ ଖରା ହେଉଛି ଆଉ ଆମର କିଛି ବି କାମ ହେଇପାରିଲାନି। ବୁଲି ବୁଲି ବେକାର, ଘରକୁ ଯିବା ଏବେ। ଦେଖିପାରୁଥିବେ, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଯାଇଥିଲୁ 10ଟା 10:30ରୁ, ଏବେ 1:30 ହେଇଗଲା। ବହୁତ ଲେଟ୍ ହେଇଗଲାଣି ଆସି ପହଞ୍ଚିବାକୁ। କିଛି ବି ଗାଧୁଆ ପାଧୁଆ ଖିଆପିଆ କିଛି ବି ହେଇନି। ତ ଯାଉଛି ଗାଧୁଆ ପାଧୁଆ, ଲଞ୍ଚ ସରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଖାଉଛୁ ହାଇ?
ସୁଜି କ୍ଷୀରି ଖାଉଛି।
କ'ଣ ଖାଉଛୁ? ବୁଲିବାକୁ ଯିବୁ? ଖାଇଦେ, ବୁଲିବାକୁ ଯିବୁ।
ତାକୁ ମଟନ ଆଣିବାକୁ ଦେଇ ଦଉଛୁ।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଆମେ ଯାଉଛୁ ଟିକେ ଆମ ବିଲ ଆଡ଼େ ବୁଲିବାକୁ ଆଉ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ ହେଇଛି, ଯେଉଁଟା ଆପଣ ସମସ୍ତଙ୍କର ପ୍ରାୟ ଫେଭରେଟ୍। ଯେଉଁମାନେ ତ ମୁଗ ଛୁଇଁ ଖାଇଥିବେ, ଜାଣିଥିବେ ତାର ଟେଷ୍ଟ କେତେ ବଢ଼ିଆ। ଆମ ବିଲରେ ବହୁତ ମୁଗ ଛୁଇଁ ହେଇଛି। ଚାଲନ୍ତୁ ଦେଖାଉଛି। ଆମେ ଏବେ ଯିବୁ, ଡୁଡୁ, ମୁଁ, ଛୁଆ ନାନୀ ତିନି ଜଣ, ଆଉ ଶ୍ରୀ ଯିବ ବୋଧେ, ଯାଇକି ମୁଗ ଛୁଇଁ ନେଇକି ଆସିବ। ଏ ବର୍ଷର ଫାଷ୍ଟ ମୁଗ ଛୁଇଁ ଆମେ ଯିବୁ ଆଣିବୁ। ଆଉ ଏ ବର୍ଷ ଏତେ ଜଲ୍ଦି ମୁଗ ଛୁଇଁ ହେଇଯିବ ବୋଲି ମୁଁ ଭାବିନଥିଲି। ବହୁତ ଜଲ୍ଦି। ଏବେ ଜଷ୍ଟ ଏଇ ମାସେ କି ଦେଢ଼ ମାସ ହବ ମୁଗ ଗଛ ସବୁ ପଡ଼ିଥିଲା, କିନ୍ତୁ ଏତେ ଜଲ୍ଦି ଜଲ୍ଦି ଗଛ ବଡ଼ ହେଇକି ଛୁଇଁ ହେଲାଣି। ଆସନ୍ତୁ ଯିବା, ଯାଇକି ଦେଖିବା କେତେ ବଢ଼ିଆ ଛୁଇଁ ହେଇଛି। ଛୁଇଁ ତ ବଡ଼ ହେଇନଥିବ, କଷି ହେଇଥିବ, ଦେଖିବା। ଆଉ ଆମେ ଏବେ ସବୁ ଯାଉଛୁ ବିଲକୁ ମୁଗ ଛୁଇଁ ଆଣିବା ପାଇଁ। ଦେଖନ୍ତୁ, ଆମର କେତେ ବାଟ ଯାଏ ବିଲ ଅଛି ଆଉ ସବୁ ବିଲରେ ପୁରା ମୁଗ ଛୁଇଁ ଭର୍ତ୍ତି। ଯିବୁ ଆଣିବୁ। ଆଉ ହେଉଛି ମୁଗ ଛୁଇଁ ଆଉ ଏଇଟାକୁ ଆମେ ଏବେ ଖାଇବା। ଦେଖନ୍ତୁ, ଏବେ ପୁରା ହେଇଗଲାଣି, ବହୁତ ଟେଷ୍ଟି। କେଉଁମାନେ ମୁଗ ଛୁଇଁକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନଙ୍କ ଏରିଆରେ ବି ମୁଗ ଛୁଇଁ ଏମିତି ହେଲାଣି, ସେଇଟା ବି କମେଣ୍ଟ କରିକି ଜଣେଇବେ। ବହୁତ ଟେଷ୍ଟ। ଏ ବର୍ଷର ଫାଷ୍ଟ ମୁଗ ଛୁଇଁ ମୁଁ ଖାଇଲି। ଏଟାକୁ ସିଝା କରି ଖାଇଲେ ବଢ଼ିଆ ଲାଗେ, କଞ୍ଚା ଖାଇଲେ ଆହୁରି ଟେଷ୍ଟ।
ସେ
ମୁଗ ଛୁଇଁ କେମିତି ଲାଗୁଛି କହୁନା?
Is so tasty.
ବଢିଆ ଲାଗୁଛି।
ଖାଇଲି ଏଟା ବିରି।
ମଝି ଗୁଡ଼ାକ ସବୁ ଟିକେ ଟିକେ ମାନେ ଇଏ ହେଇଗଲାଣି, ଟାଣ ହେଇଗଲାଣି। ଏଗୁଡ଼ା ସବୁ କଞ୍ଚା।
ଗୁଡୁ, ତୁ କୁଆଡେ ଗଲୁ?
ଆଇଲା।
ଆମେ ଭିଡ଼ିଓରେ ଆସୁନି।
ହଁ, ଆମେ ଦି ଜଣ ପୁରା ସଫ୍ଟ।
ତୁ ତ ଦେଖା ଜେଜେ ପକା, ତୋ ମୁଣ୍ଡ ଦି ତିନିଟା ପକେଇଦେଲେ ହବ। କାଟିକି ସବୁ ଚୁଟି।
ଏଇଟା କାହା ବିଲ? ଏଇଟା ଆମର।
ଏଗୁଡ଼ା ସବୁ କଷି ହେଇଛି।
ଡୁଡୁ ନାନୀ, ଡୁଡୁ ନାନୀ, ଆମେ ତ ଖାଇଗଲୁ। ଡୁଡୁ ନାନୀ, ଏଇଟା କାହା ବିଲ?
କଣ?
ଏଇଟା କାହା ବିଲ?
ଡୁଡୁ।
ସେଇଟା ତୋର।
ଆରେ, ଏ ଗଛ, ଏ ବିଲଟା କାହାର?
ତମରି।
ତା ଦିଟା କାଟିକି ଦେ।
ଏଇଟା କାହାର?
ଏଠି ନାହିଁ ଭଲ।
ଏଠି ମାଇ ଘର ବିଲ।
ହେଇନି, ସେଇଥିରେ ଯାହା ଅଳ୍ପ ହେଇଥିଲା।
ଆଜି ସଫା କରିକି ଯିବି।
ଚାଲ ପଳେଇବା ନହେଲେ।
ସେଟା ପୁଳେ ଛୁଇଁଥିଲା।
ଛୁଆନି।
ଆଜି
ଶ୍ରୀ।
ଆଜି ହେଇଛି ଯେ ମୁଗ ଛୁଇଁ, କିନ୍ତୁ ସବୁ କଞ୍ଚା ହେଇଛି, ମାନେ ଆଉ ଟିକେ
ଦଉନ ମୁଗ ଛୁଇଁଟା।
କଞ୍ଚା।
ପୁଳେ ଆଣିଥିଲ ବା।
ଗୁଡୁର।
ମୋର ଓ ତୋର।
ମୁଁ ତ ଜାଣିନାହିଁ, ମୁଁ କହିଲି ଲୁସି।
ନିଜେ ତୋଳିକି ଖାଉନୁ।
କଞ୍ଚାଟା ଖାଇବନି ଜମା। ଚାଲ ଘରକୁ ଯିବା।
ଆଉ ଟିକେ ଆଗକୁ ଚାଲ।
ଆମର ଆଜି ବୁଲାବୁଲି ସରିଗଲା।
ଚାଲ, ଆମେ ପଳେଇବା ଚାଲେ।
ସେପଟେ ବୁଲିକି ଜିମେନି ଘରେ।
ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ଭ୍ଲଗ୍ ଯାଏ ୱେଟ୍ କରନ୍ତୁ। Bye bye.
Bye.